ବଙ୍ଗୋମୁଣ୍ଡା ଜମିଦାରପଡ଼ା ମଞ୍ଜୁଦେବୀ ହତ୍ୟା ଘଟଣା, ଆଦିବାସୀ ଯୁବକ ଗିରଫ ପରେ ଆଦିବାସୀ ସଂଘର ଥାନା ଘେରାଉ। ଶତାଧିକ ମହିଳା ଏବଂ ପୁରୁଷ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଥାନା ଘେରାଉ କରିଛନ୍ତି। ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି ଆଦିବାସୀ। ମଞ୍ଜୁଦେବୀ ହତ୍ୟା ଘଟଣାର ତଦନ୍ତ କରୁଥିବା କଣ୍ଟାବାଞ୍ଜି ଥାନା ଅଧିକାରୀ, ବଙ୍ଗୋମୁଣ୍ଡା ଥାନା ଅଧିକାରୀଙ୍କୁ ନିଲମ୍ବନ କରିବାକୁ ଦାବି ହୋଇଛି। ଆନ୍ଦୋଳନକାରୀ ଥାନା ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ଘଟଣାସ୍ଥଳରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ରହିଛନ୍ତି।
এই ପ୍ରକାର ହନ୍ତସନ୍ତ କରାଯାଉଛେ ବଲାଙ୍ଗୀର ଜିଲ୍ଲାରେ। ବଲାଙ୍ଗୀର ଜିଲ୍ଲାର ପୋଲିସ ପ୍ରଶାସନ ଆଜି ଏ ପ୍ରକାର ପ୍ରଶାସନ, ଯିଏ ଲାଚୁଆ ପ୍ରଶାସନ, ଆମେ ଦୃଢ଼ ନିନ୍ଦା କରମୁ ଜିଲ୍ଲା କନ୍ଧ ସମାଜ ଯୁବ ସଂଗଠନ ପକ୍ଷରୁ।
ଆଉ ଗୋଟେ ଆମର ମୋତି ଭାଇକେ ନେଇକରି ଥାନାରେ ଘେରୁ କରିକରି ଆପଣର ବୋଲେ ଆରେଷ୍ଟ କରିକି ରଖିଛନ୍। ଆର୍ ଆମେ ଚାହୁଁଛୁ ସେମାନକେ ନ୍ୟାୟ ମିଲୁ ଆଉ ଯେ ଦୋଷୀ ଅଛି ସେ ଦଣ୍ଡ ଦିଆଯାଉ ବୋଲିକରି ଆମର ଯୁବ ସଂଗଠନ ଏଇଟା ଆଜି ଅଭିଯୋଗ କରୁଛେ।
ପୁଲିସ ମାନେ ଲାଞ୍ଚ ଖାଇ କରି ହେଥିର୍ ଲାଗି ଦାବି କରାହେଇଛେ, ଛାଣି ଦଉନ୍ ମତି ଭାଇକୁ, ମୁଇଁ ତାଙ୍କର ଭଉଣୀ ଏ ବି। ପୁଲିସ ମାନେ କାଁ ହେଲା ଯେ ଇ ନିର୍ଦ୍ଦୋଷୀକେ ଇଟା ଦୋଷୀ କରୁଛନ୍।
ସୁରଦାସ ବାଗ ଆମ ପ୍ରତିନିଧି, କଣ୍ଟାବାଞ୍ଜି ପ୍ରତିନିଧି ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ିଛନ୍ତି। ସୁରଦାସ, ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ ସୂର୍ଯ୍ୟ, ବର୍ତ୍ତମାନ ମଧ୍ୟ ଆଦିବାସୀ ସମାଜର ଯୋଉ ଯୁବ କନ୍ଧ ସମାଜର ଯୋଉ ଆନ୍ଦୋଳନକାରୀ ମାନେ ଅଛନ୍ତି, ଥାନା ବାହାରେ ଧାରଣାରେ ବସିଛନ୍ତି। କିଛି ସମୟ ପୂର୍ବରୁ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି, ଡାକାବାଜା ଯୋଉ ଧରିଥିଲେ, ସେ ଅସ୍ତ୍ରଶସ୍ତ୍ର ଧରି ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବର୍ତ୍ତମାନ ସମୟରେ ସେ ଆନ୍ଦୋଳନକୁ ଆହୁରି ତୀବ୍ର କରିବାକୁ ଯାଉଛନ୍ତି। ଟେଣ୍ଟ କରି ଷ୍ଟେଣ୍ଡ ଦେଇ ସାରିଛନ୍ତି ଏବଂ ଧାରଣାରେ ବସିଛନ୍ତି। ସେମାନେ ଦାବି କରୁଛନ୍ତି ଯେ ପର୍ଯ୍ୟନ୍ତ ବଲାଙ୍ଗୀର ଏସପି ବଙ୍ଗୋମୁଣ୍ଡାକୁ ନ ଆସିଛନ୍ତି, ତାଙ୍କ ସାଙ୍ଗେ ନ ଆଲୋଚନା କରିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କରିଛନ୍ତି। ସୂର୍ଯ୍ୟ, ଦେଖନ୍ତୁ, ଇଏ ଘଟଣା ଯୋଉ ଘଟଣା ହେଇଛି, ନୂଆଖାଇ ଦିନ ସମସ୍ତେ ମୌଜ ମସ୍ତି କରୁଥିଲେ, ନିଜ ନିଜ ଘରେ ପର୍ବ ପାଳନ କରୁଥିବା ବେଳେ ବଙ୍ଗୋମୁଣ୍ଡା ଜମିଦାର ପଡାରେ ଘଟିଥିଲା ଏକ ହତ୍ୟାକାଣ୍ଡ। ଲୁଟ୍ ଉଦ୍ୟମରେ ଜଣଙ୍କୁ ହତ୍ୟା କରାଯାଇଥିବା ବେଳେ ଆଉ ଜଣଙ୍କୁ ନିର୍ମମ ଭାବେ ରକ୍ତ ଲହୁଲୁହାଣ କରାଯାଇଥିଲା। ପୋଲିସ ବିଭିନ୍ନ ଦିଗ ଉପରେ ତଦନ୍ତ କରିଥିଲା। ପ୍ରାୟ 36 ଦିନ ପରେ ଯୋଉ ବ୍ୟବସାୟୀ ଅଛନ୍ତି, ତାଙ୍କ ପାଖ ପଡୋଶୀ ଏକ ଆଦିବାସୀ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। କିନ୍ତୁ ଆଦିବାସୀ ମାନେ ବିରୋଧ କରୁଛନ୍ତି ଯେ ଇଏ ଯୋଉ ଯୁବକକୁ ଗିରଫ କରାଯାଇଛି, ସେ କୌଣସି ପ୍ରକାରରେ ଏ ହତ୍ୟା ମାମଲାରେ ସମ୍ପୃକ୍ତ ନାହିଁ। ତେଣୁ ନିରୀହ ଆଦିବାସୀକୁ ପୋଲିସ ଜାଣି ଶୁଣି ଏହି ମାମଲାରେ ଫସାଇ ଦେଉଛି। ତେଣୁ ସେମାନେ ଆନ୍ଦୋଳନ କରୁଛନ୍ତି। ଅନେକ ସ୍ତରରେ ପ୍ରତିବାଦ ମଧ୍ୟ କରିଥିଲେ। କିନ୍ତୁ ଆଜି ଶତାଧିକ ପୁରୁଷ ମହିଳା ଆନ୍ଦୋଳନ ସ୍ଥଳକୁ ଆନ୍ଦୋଳନ କରୁଛନ୍ତି ସୂର୍ଯ୍ୟ।
ନିଶ୍ଚୟ ସୁରଦାସ, ତାମାନେ ଆମେ କହିପାରିବା ଯେ ପୋଲିସର ତଦନ୍ତରେ ଏମାନେ କୋଉଠି ନା କୋଉଠି ଅସନ୍ତୁଷ୍ଟ ଅଛନ୍ତି। ସେମାନେ କହୁଛନ୍ତି ଯେ ଦୋଷୀକୁ ଧରନ୍ତୁ, ଇଏ ନିର୍ଦ୍ଦୋଷୀ।
ନିଶ୍ଚିତ ଭାବେ ସୂର୍ଯ୍ୟ, ସେମାନେ ପୋଲିସର ତଦନ୍ତରେ ଅସନ୍ତୋଷ ଅଛନ୍ତି। ଯେତେବେଳେ ତଦନ୍ତ ଚାଲୁଥିଲା, ବିଭିନ୍ନ ଲୋକଙ୍କୁ ଉଠାଇ ପୋଲିସ ଯାହା ତାଙ୍କର ପ୍ରକ୍ରିୟା ଥାଏ, ତଦନ୍ତର ପରିସରଭୁକ୍ତ କରାଯାଏ, ସେ ସମୟରେ ମଧ୍ୟ ନିରୀହ ଆଦିବାସୀକୁ ନିର୍ଯାତନା ଦିଆଯାଉନାହିଁ, ପୋଲିସ ଷ୍ଟେସନରେ ତାଙ୍କୁ ମାରପିଟ କରାଯାଉନାହିଁ ବୋଲି, ନ ଯିବା କଥା ବୋଲି ସେମାନେ ବିରୋଧ କରୁଥିଲେ। ବର୍ତ୍ତମାନ ସମୟରେ ଯେଉଁ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି, ସେମାନେ ଅଭିଯୋଗ କରୁଛନ୍ତି ସେ ହଉଛି ନିର୍ଦ୍ଦୋଷ, ସେ କୌଣସି ଏହି ମାମଲାରେ ସମ୍ପୃକ୍ତ ନୁହେଁ। ସିଧାସଳଖ ବଙ୍ଗୋମୁଣ୍ଡା ଆଇସି, କଣ୍ଟାବାଞ୍ଜି ଆଇସିଙ୍କ ବିରୋଧରେ ସେମାନେ ଦାବି କରୁଛନ୍ତି, ସେମାନଙ୍କୁ ବଦଲି କରାଯାଉ, ସେମାନଙ୍କୁ ନିଲମ୍ବିତ କରାଯାଉ ବୋଲି ଦାବି କରୁଥିଲେ। ଆପଣ ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ସେମାନେ ଯେମିତି ଆକ୍ରୋଶ କରୁଛନ୍ତି, ଯେଉଁ ଆନ୍ଦୋଳନ କରୁଛନ୍ତି, ବର୍ତ୍ତମାନ ଆନ୍ଦୋଳନ ମଧ୍ୟ ଜାରି ରହିଛି ସୂର୍ଯ୍ୟ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସୁରଦାସ ଆପଣଙ୍କ ସବୁ ସୂଚନା ପାଇଁ। ଏଥିଲା ଆମ କଣ୍ଟାବାଞ୍ଜି ପ୍ରତିନିଧି ସୁରଦାସ ବାଗ, ଯିଏ ଆମକୁ ସୂଚନା ଦେଉଥିଲେ ଯେ ବଙ୍ଗୋମୁଣ୍ଡା ଜମିଦାର ପଡ଼ାରେ ମଞ୍ଜୁ ଦେବୀ ନାମକ ଜଣେ ମହିଳାଙ୍କର ହତ୍ୟା ହୋଇଥିଲା ଏବଂ ଏହାପରେ ଜଣେ ଆଦିବାସୀ ଯୁବକକୁ ପୋଲିସ ଗିରଫ କରିଥିଲା। ବର୍ତ୍ତମାନ ଶତାଧିକ ଆଦିବାସୀ ସେମାନେ ବର୍ତ୍ତମାନ ଥାନା ଘେରାଉ କରିଛନ୍ତି ଏବଂ ମାମଲାର ସିବିଆଇ ତଦନ୍ତ ଦାବି କରୁଛନ୍ତି। ଏହା ସହିତ ଥାନା ଅଧିକାରୀ ବଙ୍ଗୋମୁଣ୍ଡାରେ ଏବଂ କଣ୍ଟାବାଞ୍ଜିରେ ଏମାନଙ୍କୁ ନିଲମ୍ବନ କରିବାକୁ ମଧ୍ୟ ସେମାନେ ଦାବି କରୁଛନ୍ତି। ଯଦି ଦାବି ପୂରଣ ନ ହୁଏ, ତାହେଲେ ସେମାନେ ଆହୁରି ଆନ୍ଦୋଳନକୁ ତୀବ୍ର କରିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି।